ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଟପ୍ 5 ବୁଲେଟିନ୍। ଅନଲାଇନରେ ପୁଣି ଜାଲ ବିଛାଇଛନ୍ତି ସାଇବର ଠକ। ଘରେ ବସି ସହଜ ରୋଜଗାର ଲୋଭ ଦେଖାଇ ଟଙ୍କା ଲୁଟି ଚାଲିଛନ୍ତି। ପୁଣି ଜଣେ ଯୁବକ ସାଇବର ଠକଙ୍କ ଜାଲରେ ପଡ଼ି 13 ଲକ୍ଷ ଟଙ୍କା ହରାଇଛନ୍ତି। ଠକେଇର ଶିକାର ଯୁବକ ହେଲେ ଗ୍ୟାରେଜ ଛକ ଗଡ଼ ମହାବୀର ବିହାର ଅଞ୍ଚଳରେ ରହୁଥିବା ସରୋଜ କୁମାର ଚୌଧୁରୀ। ଏନେଇ ସେ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପାର୍ଟ ଟାଇମ୍ ଚାକିରି କରି ଟଙ୍କା ରୋଜଗାର କରିବା ପାଇଁ ସରୋଜଙ୍କ ହ୍ୱାଟ୍ସଆପକୁ ଏକ ମେସେଜ ଆସିଥିଲା। ଗୁଗୁଲ ମ୍ୟାପ୍ ରିଭ୍ୟୁ ଓ ରେଟିଂ କଲେ ଟଙ୍କା ମିଳିବ ବୋଲି କୁହାଯାଇଥିଲା। ପ୍ରଥମେ ସେ ଏହି କାମ କଲା ପରେ ତାଙ୍କ ପାଖକୁ 150 ଟଙ୍କା ଆସିଥିଲା। ଏହାପରେ ତାଙ୍କୁ ଏକ ଟେଲିଗ୍ରାମ ଗ୍ରୁପରେ ସଦସ୍ୟ ଭାବେ ଯୋଡ଼ା ଯାଇଥିଲା। ଏହାପରେ ତାଙ୍କୁ ଅଧିକ ଟଙ୍କା ବିନିଯୋଗ କଲେ ଅଧିକ ଅର୍ଥ ଫେରସ୍ତ ମିଳିବ ବୋଲି କୁହାଯାଇଥିଲା। ସରୋଜ ସେମାନଙ୍କ ଜାଲରେ ଫସିଲା ପରେ 13,26,673 ଟଙ୍କା ଅନଲାଇନରେ ଟ୍ରାନ୍ସଫର କରିଥିଲେ, କିନ୍ତୁ ତାଙ୍କୁ ଟଙ୍କାଟିଏ ମିଳିନଥିଲା। 24 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ପ୍ରଶ୍ନବାଚୀ। ଆଜି ବି ଜନନୀ ଯନ୍ତ୍ରଣାରେ କଲବଲ ଅନେକ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ପାହାଡ଼ିଆ ରାସ୍ତାରେ ଶିଶୁକନ୍ୟାକୁ ଜନ୍ମ ଦେଇ 5 କିଲୋମିଟର ଦୂର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ପ୍ରସୂତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତର ଲରେସ ଗାଁର ଦୀପ ସାଉନ୍ତାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଗାଁ ମୁଣ୍ଡରେ ଥିବା ଏକ ପାହାଡ଼ ଚଢ଼େଇ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଷ୍ଟ୍ରେଚର ସାହାଯ୍ୟରେ ଭାର କରି ପାହାଡ଼ିଆ ରାସ୍ତାରେ ଯାଉଥିବା ବେଳେ ଅଧା ବାଟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ଦୀପ। ସେହିଠାରୁ ପୁଣି ପାହାଡ଼ିଆ ରାସ୍ତା ଦେଇ 5 କିଲୋମିଟର ଦୂର ବାଟ ଭାରରେ ବୋହି ନେଇଥିଲେ ପରିବାର ଲୋକେ। ମରିଚଗୁଡ଼ା ଗାଁ ଛକ ଯାଏ ଯିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା କ୍ଷେତ୍ରରେ ଥିବା ଅତି ଅସୁରକ୍ଷିତ ପୁଣ୍ଡୁଲିସ୍ଥିତ କାର ନଦୀରେ ପଶ୍ଚିମବଙ୍ଗ କୋଲକାତାର ଏକ ଘରୋଇ ମହାବିଦ୍ୟାଳୟରୁ ଅଧ୍ୟୟନ ପରିଭ୍ରମଣରେ ଆସିଥିବା ଛାତ୍ର ଦଳ ମଧ୍ୟରୁ ଜଣେ ଛାତ୍ର ଫଟୋ ଉଠାଉଥିବା ସମୟରେ ଗୋଡ଼ ଖସିଯିବା ଫଳରେ ନଦୀରେ ବୁଡ଼ି ନିଖୋଜ ହେବା ଘଟଣାର 3 ଦିନ ପରେ ନିଖୋଜ ଛାତ୍ରଙ୍କ ମୃତଦେହ ଓଡ୍ରାଫ ଦଳ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଦାଦନଗଡ଼ରୁ ପୁଣି ପୋଲିସ ଦାଦନ ଉଦ୍ଧାର କରିଛି। କଣ୍ଟାବାଞ୍ଜି ରେଳ ଷ୍ଟେସନ ଅଞ୍ଚଳରୁ ରାତିରେ ଏକ ଭ୍ୟାନ୍ ଯୋଗେ ତୁରକେଲା ଅଞ୍ଚଳର 27 ଜଣ ଦାଦନ ଶ୍ରମିକମାନେ ରାଜ୍ୟ ବାହାର ତିରୁପତିକୁ କଣ୍ଟାବାଞ୍ଜି ଷ୍ଟେସନ ଯୋଗେ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଯିବା ପୂର୍ବରୁ ରାସ୍ତାରୁ ହିଁ ଏହି ଶ୍ରମିକମାନଙ୍କୁ ପୋଲିସ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲା। ଏମାନଙ୍କ ମଧ୍ୟରୁ କିଛି ଶ୍ରମିକମାନଙ୍କ କାଗଜପତ୍ର ନଥିବା ପୋଲିସ ଜାଣିବା ପରେ ଥାନାକୁ ସମସ୍ତ ଶ୍ରମିକଙ୍କୁ ଆଣି ଦାଦନ ସର୍ଦ୍ଦାର ସହ କଥା ହେବା ପାଇଁ ଚେଷ୍ଟା କରିଥିଲା। ତେବେ ଚାଲାଣ କରୁଥିବା ସର୍ଦ୍ଦାର ଘଟଣାସ୍ଥଳରୁ ହିଁ ଫେରାର ହୋଇଥିବା ବେଳେ ସମସ୍ତ ଦାଦନ ଶ୍ରମିକଙ୍କ କାଗଜପତ୍ର, ଆଧାର କାର୍ଡ ଯାଞ୍ଚ କରି ପୁଣି ଘରକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହି ଶ୍ରମିକମାନଙ୍କ ମଧ୍ୟରେ ପୁରୁଷ, ମହିଳା ସମେତ ନାବାଳକ ନାବାଳିକା ମଧ୍ୟ ଥିବା ଜଣାପଡ଼ିଛି। ଦାଦନ ଚାଲାଣର କାଗଜପତ୍ର ଥାଇ ମଧ୍ୟ ଦାଦନ ସର୍ଦ୍ଦାରମାନେ ଫେରାର ହେଉଥିବା ବେଳେ କିଛି ବେଆଇନ ଚାଲାଣ ହେଉଥିବା ପୋଲିସ ସନ୍ଦେହ କରିଛି। ଆନିମଲ ଫିଲ୍ମ ରିଲିଜ ନ ହେଉଣୁ ଲୋକଙ୍କ ମଧ୍ୟରେ ବଢୁଛି କ୍ରେଜ୍। ଆଡଭାନ୍ସ ବୁକିଂ ଆରମ୍ଭ ହୋଇଥିବା ବେଳେ ପ୍ରତି ଘଣ୍ଟାରେ 10,000 ଟିକେଟ ବିକ୍ରି ହେଉଛି। ତେବେ ଏଥିରୁ ଅନୁମାନ କରାଯାଇପାରେ ଯେ ଏହା ରଣବୀର କାପୁରଙ୍କ ଫିଲ୍ମ ଅନେକ ଫିଲ୍ମର ରେକର୍ଡ ଭାଙ୍ଗିବା ସହ ସବୁଠାରୁ ବଡ଼ ଓପନର ଫିଲ୍ମ ହୋଇପାରେ। ଦିଲ୍ଲୀ, ମୁମ୍ବାଇରେ ରଣବୀରଙ୍କ ଆଗାମୀ ଚଳଚ୍ଚିତ୍ରର ଟିକେଟ 1500ରୁ 2200 ଟଙ୍କା ମଧ୍ୟରେ ବିକ୍ରି ହେଉଛି, ଯେଉଁଠାରେ କି ଫିଲ୍ମର ସାଧାରଣ ଟିକେଟର ଦାମ 250ରୁ ଆରମ୍ଭ ହୋଇଥାଏ। ସେପଟେ ସାକ୍ନିକ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 11,01,317 ଟିକେଟ ବିକ୍ରି ହୋଇସାରିଲାଣି। ଫିଲ୍ମ ରିଲିଜ ପୂର୍ବରୁ 3.4 କୋଟି ଆୟ କରିସାରିଲାଣି। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।